ଆପଣ ଦେଖୁଥିବେ ସିଧାସଳଖ ଯେଉଁ ଖେଳ ଦେଖିବା ପାଇଁ କିଛି ସ୍କୁଲର ପିଲାମାନେ ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଆମେ ଆମ ଗଣେଶ ଇନଷ୍ଟିଚ୍ୟୁଟ୍ ଅନ୍ଧାରୁଆରେ ଅଛି ଆମର, ସେଠୁ ଆମେ ଆସିଛୁ। ଆମକୁ ବହୁତ ଖୁସି ଅନୁଭୂତ ହେଉଛି ଆମେ ଆସିବାରୁ। ଆମେ ହକି ଟିମ୍ର ମାନେ ବହୁତ ସହଯୋଗ କରିବୁ ଯେ ଆମେ ଆଉ ଥରେ ଆଉ କେତେବେଳେ ଆସିବାକୁ ଚାହିଁବୁ।
ଆଚ୍ଛା, ହକିକୁ ଆପଣ ଭଲ ପାଆନ୍ତି ନା ଓଡ଼ିଶାରେ ଆୟୋଜିତ ହେଉଛି ବୋଲି ଆପଣ ଆସିଛନ୍ତି?
ଓଡ଼ିଶାରେ ଆୟୋଜିତ ହେଇଛି ବୋଲି ଆମେ ବହୁତ ଖୁସି ଅଛୁ। ଆମେ thank you ନବୀନ ପଟ୍ଟନାୟକ, ଜୟ ହିନ୍ଦ।
ଆଚ୍ଛା, ଫ୍ରାନ୍ସ ଅଷ୍ଟ୍ରେଲିଆର ମ୍ୟାଚ୍ ହେଉଛି, ଆପଣ କୋଉ ଟିମ୍କୁ ଚିୟର ଅପ୍ କରିବେ?
ଅଷ୍ଟ୍ରେଲିଆ।
କ'ଣ ପାଇଁ?
କାହିଁକିନା ଅଷ୍ଟ୍ରେଲିଆ ମୋ ବେଷ୍ଟ ଟିମ୍।
ଆଚ୍ଛା, ବିଭିନ୍ନ ଖାଲି ଖେଳ ସାଙ୍ଗକୁ, ଖାଲି ଖେଳ ନୁହଁ, ଖେଳ ସାଙ୍ଗକୁ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ବିଭିନ୍ନ ଖାଦ୍ୟପେୟ ଅଛି, ସବୁ ପ୍ରକାର ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି। ଆପଣ ଏସବୁ ବ୍ୟବସ୍ଥାରେ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ।
ଦେଖିବା ପାଇଁ କେତେ
ଖୁସି ତ ଆମେ ଆଜ୍ଞା ପ୍ରଥମ ଥର ପାଇଁ ଦେଖିବାକୁ ଆସୁଛୁ, ଆଗରୁ କେବେ ଆସିନୁ। 4 ବର୍ଷରେ ଆମକୁ କହୁଛି ସମସ୍ତେ ଆସିବା କଥା କି, କାହିଁକିନା 4 ବର୍ଷରେ ଥରେ ଆସିଛି ମାନେ ସମସ୍ତେ ଆସିବା କଥା। କାହିଁକିନା ଆମ ନବୀନ ପଟ୍ଟନାୟକ ଏତେ କମ୍ ଟଙ୍କାରେ ଟିକେଟ୍ ଦେଉଛନ୍ତି, ସ୍କୁଲ ପିଲାମାନଙ୍କ ପାଇଁ ଏତେ ସୁବିଧା କରୁଛନ୍ତି, ମାନେ ସମସ୍ତେ ଆସିବା କଥା।
16ଟା ଟିମ୍ ଭାଗ ନେଇଛି, କିଏ ଜିତିବ ବୋଲି ଆଶା ରଖିଛନ୍ତି?
ତ ଇଣ୍ଡିଆ ଆଜ୍ଞା, ଇଣ୍ଡିଆ ଆଶା ରଖିଛୁ ଆଉ।